ଚୈତ୍ର ପର୍ବ ଶେଷ ମଙ୍ଗଳବାରରେ ବାସନ୍ତିକ ଦୂର୍ଗା ବେଶରେ ଦର୍ଶନ ଦେଉଛନ୍ତି ମା ତାରାତାରିଣୀ। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ତଥା ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଇଷ୍ଟଦେବୀ ମା ତାରାତାରିଣୀଙ୍କ ପୀଠରେ ଚୈତ୍ର ପର୍ବ ଚୈତ୍ର ଶେଷ ମଙ୍ଗଳବାର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶେଷ ଯାତ୍ରାରେ ମା ତାରାତାରିଣୀ ଦୁଇ ଭଉଣୀ ବାସନ୍ତିକ ଦୂର୍ଗା ବେଶରେ ଶ୍ରଦ୍ଧାଳୁଙ୍କୁ ଦେଉଛନ୍ତି ଦର୍ଶନ। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ପୀଠରେ ସମାଗମ ହୋଇଛି। ଜନ୍ମିତ ଶିଶୁର ପ୍ରଥମ ଚୁଟି ଘର ଇଷ୍ଟଙ୍କ ପାଖରେ ପକାଇଲେ ଶିଶୁର ମଙ୍ଗଳ ହେବା ନେଇ ବିଶ୍ୱାସ ରହିଥିବା ବେଳେ ଆଜି ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ଚୁଟି ପକାଉଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଚାରୋଟି ମୁଣ୍ଡନ କେନ୍ଦ୍ର ଖୋଲାଯାଇଥିବା ବେଳେ ପ୍ରତ୍ୟେକ ମୁଣ୍ଡନ କେନ୍ଦ୍ରରେ 200 ବାରିକ ନିୟୋଜିତ ହୋଇଛନ୍ତି। ତେବେ ମାଙ୍କ ପର୍ବରେ ସେବା କଲେ ପରିବାର ପ୍ରତି ମା ଶୁଭ ଦୃଷ୍ଟି ରଖୁଥିବା ବିଶ୍ୱାସ ରହିଥିବାରୁ ବର୍ଷସାରା ଏହି ଦିନକୁ ଅପେକ୍ଷା କରି ରହୁଥିବା କହିଛନ୍ତି ବାରିକ। Bureau report, viral news.
ମା ତାରାତାରିଣୀଙ୍କର ପବିତ୍ର ଚୈତ୍ର ମେଳା ଏବଂ ଆଜି ଶେଷ ଏବଂ ଚତୁର୍ଥ ପାଳି ବର୍ତ୍ତମାନ ଚାଲିଛି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ସୁରୁଖୁରୁରେ ତାଙ୍କର ଦର୍ଶନ ହେଇପାରୁଛି। ମୁଁ ମାଙ୍କଠାରୁ କାମନା କରିବି ଆମର ଜିଲ୍ଲାବାସୀ ସମସ୍ତଙ୍କୁ, ରାଜ୍ୟବାସୀ ସମସ୍ତଙ୍କୁ ସ୍ୱାସ୍ଥ୍ୟ, ଆର୍ଥିକ, ମାନସିକ ଏବଂ ସବୁ କ୍ଷେତ୍ରରେ ମଙ୍ଗଳ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ ଯେତିକି ବି ଆଜି ଭକ୍ତମାନେ ଆସୁଛନ୍ତି ମାଙ୍କର ଆଶୀର୍ବାଦ ନେବା ପାଇଁ, ତାଙ୍କ ପାଇଁ ମଧ୍ୟ ସବୁ ପ୍ରକାର ସୁବିଧା କରାଯାଇଛି, ମୌଳିକ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଆସନ୍ତୁ, ଆମେ ସମସ୍ତ ମିଶିକି ମାଙ୍କର ଆଶୀର୍ବାଦ ନେବା ଏବଂ ଜିଲ୍ଲାର ବିକାଶ ପାଇଁ ଆମେ ସମସ୍ତ ଲାଗିକି ଆଗକୁ ବଢ଼ିବା।
ହେଉଛି ବିନୋଦ କୁମାର ସାହୁ, ଘର ଫାଷ୍ଟ ଗେଟ୍, ବ୍ରହ୍ମପୁର। ମା ତ ଆମର ଘର ଇଷ୍ଟ କୁଳଦେବୀ, ଆଉ ଆମର ବଂଶ ପରମ୍ପରା ରହିଛି ତାରାତାରିଣୀଙ୍କର ପାଖରେ। ଆଉ ଇଏ ତ ମା ହେଉଛନ୍ତି ଆମର ଶକ୍ତିପୀଠ, କୋଟି କୋଟି ଲୋକଙ୍କର ଆସ୍ଥା ରହିଛି ୟା ଉପରେ। ଲୋକ ଆମର ତ ବଂଶ ପରମ୍ପରା ମୁଣ୍ଡନ ପାଇଁ, ଆଉ ମୁଣ୍ଡନ ପାଇଁ ଆମ ପୁରା ଏଣ୍ଟାୟାର ଫ୍ୟାମିଲି ସମସ୍ତଙ୍କର ଗୋଟେ ରହିଛି ଏଇ ଜିନିଷଟା। ଆଉ ମୁଣ୍ଡନ ଚାଲିଛି ବର୍ତ୍ତମାନ, ଆରମ୍ଭ ହେଇନି, ଚାଲିଛି। ବାପା ଗୋସ୍ୱାମୀ ବାପା ଅମଳରୁ ଏଗୁଡ଼ା ସବୁ ମାନସିକ ଥାଏ, ତ ସେଇ ମାନସିକଟାକୁ ଆମେ କଣ୍ଟିନ୍ୟୁ କରୁଛୁ। ଆଉ ସନାତନ ପରା ଏଇଟା ମାନିବାକୁ ଗଲେ ସନାତନର ପରମ୍ପରା। ବିଶ୍ୱାସ 100% ଅଛି, ବିଶ୍ୱାସ ଅଛି। ଆଗକୁ ଯାହା ହେବ ସେଟା